ହ୍ୟାଲୋ ପିଲାମାନେ, ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀର ପ୍ରଥମ ଅଧ୍ୟାୟ ଶସ୍ୟ ଉତ୍ପାଦନ ଓ ପରିଚାଳନା, କ୍ରପ୍ ପ୍ରଡକ୍ସନ୍ ଆଣ୍ଡ ମ୍ୟାନେଜମେଣ୍ଟ। ଆଚ୍ଛା, ବଞ୍ଚିବା ପାଇଁ ମନୁଷ୍ୟକୁ କ'ଣ ଆବଶ୍ୟକ ହୋଇଥାଏ? ଖାଦ୍ୟ ଆବଶ୍ୟକ ହୋଇଥାଏ। ଏଇ ଖାଦ୍ୟ ଆମେ କ'ଣ କେଉଁଠାରୁ ପାଇଥାଉ? ମୁଖ୍ୟତଃ ଉଦ୍ଭିଦଠାରୁ ପାଇଥାଉ। କାହିଁକି? ମନୁଷ୍ୟ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ ନାହିଁ। ସେ ଖାଦ୍ୟ ପାଇଁ ମୁଖ୍ୟତଃ କ'ଣ କରିଥାଏ? ଉଦ୍ଭିଦ ଉପରେ କିମ୍ବା ପରୋକ୍ଷ ଭାବରେ ପ୍ରାଣୀ ଉପରେ ହିଁ ନିର୍ଭର କରିଥାଏ। କିନ୍ତୁ ଉଦ୍ଭିଦ କ'ଣ କରିଥାଏ? ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ତାହେଲେ ମନୁଷ୍ୟ କାହିଁକି ଖାଦ୍ୟ ଆବଶ୍ୟକ କରିଥାଏ? କାହିଁକି ବଞ୍ଚିବା ପାଇଁ ଆମକୁ କ'ଣ ଆବଶ୍ୟକ ହୋଇଥାଏ? ଖାଦ୍ୟ ଆବଶ୍ୟକ ଥାଏ। ବିନା ଖାଦ୍ୟରେ ମନୁଷ୍ୟ ବଞ୍ଚିପାରିବ ନାହିଁ। କାହିଁକି? ମନୁଷ୍ୟ ଯେକୌଣସି କାର୍ଯ୍ୟ କରିବା ପାଇଁ ତାକୁ କ'ଣ ହୋଇଥାଏ? ଶକ୍ତିର ଆବଶ୍ୟକ ହୋଇଥାଏ। ତାହେଲେ ଆମ ଶରୀରରେ ବିଭିନ୍ନ ପ୍ରକାର ଯେଉଁ ଶାରୀରିକ କ୍ରିୟା ଚାଲି ରହିଥାଏ, ସେଥିପାଇଁ ଆମକୁ ଶକ୍ତି ଆବଶ୍ୟକ ପଡ଼ିଥାଏ। ତାହେଲେ ପୁରାତନ ଯୁଗରେ କ'ଣ ହୋଇଥିଲା? ମନୁଷ୍ୟ ଗୋଟିଏ ସ୍ଥାନରେ ବସବାସ କରୁଥିଲେ। ସେମାନେ କ'ଣ କରୁଥିଲେ? ସେଠାରେ ଖାଦ୍ୟଶସ୍ୟ ଯାହା ଥିଲା, ସେଠାରେ ସେମାନେ ଖାଇକି ସେମାନଙ୍କର ଜୀବନକୁ ଅତିବାହିତ କରୁଥିଲେ। ସେଠାରେ ଖାଦ୍ୟଶସ୍ୟର ସରିବା ପରେ ସେମାନେ କ'ଣ କରୁଥିଲେ? ଅନ୍ୟ ଜାଗାକୁ ଚାଲି ଯାଉଥିଲେ। ସେ ସମୟରେ ମନୁଷ୍ୟ କ'ଣ କରୁଥିଲେ? ଯାଯାବର ଭାବରେ ସେମାନେ ଜୀବନଯାପନ କରୁଥିଲେ। ଏଣେ ତେଣେ ବୁଲିକି ସେମାନେ ଖାଦ୍ୟକୁ ଅନ୍ୱେଷଣ କରୁଥିଲେ। ଯେଉଁ ସ୍ଥାନରେ ସେମାନେ ଯାହା କଞ୍ଚା ଫଳ ହେଉ, ପନିପରିବା ହେଉ ବା ପ୍ରାଣୀକୁ ଶିକାର କରି ସେମାନେ ନିଜେ ଖାଦ୍ୟ ଗ୍ରହଣ କରୁଥିଲେ। କିନ୍ତୁ ସମୟକ୍ରମେ ମନୁଷ୍ୟର ବିକାଶ ଘଟିଲା। ସେମାନେ ବିଭିନ୍ନ ପ୍ରକାର ପଦ୍ଧତିକୁ ଶିଖିଲେ, ସେମାନଙ୍କର ଚାଷ କାର୍ଯ୍ୟ କରିବା ପାଇଁ ସକ୍ଷମ ହୋଇପାରିଲେ। ତାପରେ ସେମାନେ କ'ଣ ହେଲେ? ନିଜେ ଗୋଟିଏ ଜମିରେ ଚାଷ କରି ସେମାନେ ବିଭିନ୍ନ ପ୍ରକାର ଶସ୍ୟ ଉତ୍ପାଦନ କରିବା ପାଇଁ ସକ୍ଷମ ହୋଇପାରିଲେ। ତାହେଲେ ଗୋଟିଏ ପ୍ରକାର ଉଦ୍ଭିଦକୁ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଆମକୁ କ'ଣ କୁହାଯାଇଥାଏ? ଫସଲ କୁହାଯାଇଥାଏ। ଯେପରିକି ଗୋଟିଏ ଜମିରେ ଆମେ କେବଳ ଯଦି ଗହମ ଚାଷ କରିବା ବା ଧାନ ଚାଷ କରିବା, ତାହେଲେ ଆମେ ତାକୁ ସେଠି କ'ଣ କହିବା? ଗହମ ଫସଲ କହିବା। କିନ୍ତୁ ଗୋଟିଏ ଜମିରେ ଆମେ ଯଦି ଧାନ, ଗହମ, ବିଭିନ୍ନ ପ୍ରକାର ପନିପରିବା, ଏଇ ଚାଷକୁ ଆମେ ଫସଲ କହିବା ନାହିଁ। କାହିଁକି? ଆମେ କ'ଣ ଏଠି ଦେଖିଲେ ଯେ କ'ଣ ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ହିଁ ତାକୁ ଫସଲ କୁହାଯାଏ। ସପୋଜ୍ ଏଇଠି ଗୋଟେ ଜମି ରହିଛି, ଏଇଠି କେବଳ ଧାନ ଚାଷ କରିବା, ତାହେଲେ ୟାକୁ ଆମେ କ'ଣ କହିବା? ଫସଲ କହିବା। ତାହେଲେ ଭାରତ ହେଉଛି ଏକ କ'ଣ କୃଷି ପ୍ରଧାନ ଦେଶ। ଏଠାରେ ଜଳବାୟୁ ଭିନ୍ନ ଭିନ୍ନ ହୋଇଥାଏ। ତାପମାତ୍ରା, ଆର୍ଦ୍ରତା, ବୃଷ୍ଟିପାତ ଏଇସବୁ କ'ଣ ହୋଇଥାଏ? ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ହୋଇଥାଏ। ଏହି ଅନୁସାରେ ଆମର କ'ଣ କରାଯାଇଥାଏ? ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଫସଲ କରାଯାଇଥାଏ। ଯେପରିକି ଆମର ଏଇଠି ଦେଇଛି ଦେଖ, ଫସଲ ହେଲା ଦୁଇ ପ୍ରକାର, ଯଥା ଏଇଠି ହେଲା ଖରିଫ ଫସଲ, ରବି ଫସଲ। ଖରିଫ ଫସଲ କ'ଣ? ଏହା ମୁଖ୍ୟତଃ ବର୍ଷା ଦିନେ ଚାଷ କରାଯାଇଥାଏ, ଯାହାକୁ କି ଆମେ କହିବା ଖରିଫ ଫସଲ, ଯାହାକି ଆମର କ'ଣ ଜୁନରୁ ସେପ୍ଟେମ୍ବର ମାସ ମଧ୍ୟରେ କରାଯାଇଥାଏ। ଏଥିରେ ଆସିଗଲା ଆମର ଧାନ, ମକା, ସୋୟାବିନ୍, ଚିନାବାଦାମ, କପା, ଏସବୁ ହେଉଛି ଆମର ଖରିଫ ଫସଲର ଅନ୍ତର୍ଭୁକ୍ତ। ତାପରେ ଆସିଲା ଆମର ରବି ଫସଲ। ରବି ଫସଲ ମୁଖ୍ୟତଃ କ'ଣ କରାଯାଇଥାଏ? ଶୀତଦିନେ ଆମର ଚାଷ କାର୍ଯ୍ୟ କରାଯାଇଥାଏ, ଯାହାକି ଆମର କ'ଣ ହୋଇଥାଏ? ଅକ୍ଟୋବରରୁ ମାର୍ଚ୍ଚ ମାସ ମଧ୍ୟରେ କରାଯାଇଥାଏ। ଏଥିରେ ଆମର ଆସିଯାଇଥାଏ ଗହମ, ବୁଟ, ମଟର, ସୋରିଷ ଏବଂ ରାଶି। ତାହେଲେ ଇଏ ହେଇଗଲା ଆମର କ'ଣ ଫସଲ ଦୁଇ ପ୍ରକାର ହେଇଥାଏ, ଖରିଫ ଫସଲ ଏବଂ ରବି ଫସଲ। ଫସଲ କରିବା ପୂର୍ବରୁ ଆମକୁ ପ୍ରଥମେ ଜାଣିବା ଦରକାର, ତା'ର ବିଭିନ୍ନ ପ୍ରକାର ପଦ୍ଧତି ରହିଥାଏ। ଏଇ ପଦ୍ଧତି ଅନୁସାରେ ଯଦି ଆମେ ଫସଲ କରିବା, ତାହେଲେ ଆମକୁ କ'ଣ ହୋଇଥାଏ? କମ୍ ସମୟ ମଧ୍ୟରେ ଅଧିକରୁ ଅଧିକ ଉତ୍ପାଦନ ହୋଇଥାଏ, ଯାହାକି ଆମେ କ'ଣ ଅଧିକ ଲାଭବାନ ହୋଇପାରିଥାଉ। ତାହେଲେ ପ୍ରଥମେ ଆମେ ଦେଖିବା କୃଷି ପ୍ରଣାଳୀ ମଧ୍ୟରୁ ପ୍ରଥମେ ଆସିଲା ଆମର କ'ଣ ହେଲା? ମୃତ୍ତିକାକୁ ପ୍ରସ୍ତୁତ କରିବା। ଦ୍ୱିତୀୟ ଆସିଲା ଆମର ମଞ୍ଜି ବୁଣିବା। ତୃତୀୟ ଆସିଗଲା ଆମର ଖତ ଏବଂ ସାର ପ୍ରୟୋଗ କରିବା। ଚତୁର୍ଥ ଆମର ଜଳସେଚନ। ପଞ୍ଚମ ହେଲା ଆମର ଅନାବନା ଗଛକୁ ଦମନ କରିବା। ଷଷ୍ଠ ହେଲା ଆମର ଅମଳ ଏବଂ ସପ୍ତମରେ ଆସିଗଲା ଆମର ସଂରକ୍ଷଣ। ତାହେଲେ ଏଇ ସାତୋଟି ପ୍ରଣାଳୀରେ ଆମେ ଯଦି କୃଷି କାର୍ଯ୍ୟ କରିବା, ତାହେଲେ ଆମେ କ'ଣ ହୋଇଥାଏ? କୃଷକ କମ୍ ସମୟ ମଧ୍ୟରେ ଅଧିକରୁ ଅଧିକ ଉତ୍ପାଦନ କରିପାରିବ। ତାହେଲେ ପ୍ରଥମେ ଆମେ ଦେଖିବା ମୃତ୍ତିକା ପ୍ରସ୍ତୁତି କ'ଣ। ମୃତ୍ତିକା ପ୍ରସ୍ତୁତି କରିବା ପୂର୍ବରୁ ଆମେ କିଛିଟା ଜାଣିବା ଦରକାର, କିପରି ଆମେ ମୃତ୍ତିକାକୁ ପ୍ରସ୍ତୁତ କରିବା ଆବଶ୍ୟକ। କାହିଁକି ଯେତେବେଳେ ଆମେ ଫସଲ କରିଥାଉ, ଫସଲ କରିବା ପୂର୍ବରୁ ଆମକୁ କ'ଣ କରିବାକୁ ପଡ଼ିଥାଏ? ପ୍ରଥମେ ମାଟିକୁ ଉପର ତଳ କରି ଫସଫସିଆ ବା ହାଲୁକା କରିବାକୁ ପଡ଼ିଥାଏ, ଯାହାଦ୍ୱାରା କି ହାଲୁକା ହେବା ଦ୍ୱାରା ମୃତ୍ତିକା ମଧ୍ୟକୁ ବାୟୁ ସହଜରେ ଚଳାଚଳ କରିପାରିବ, ଯାହାଦ୍ୱାରା କି ମୃତ୍ତିକାରେ ବଢ଼ୁଥିବା ଉଦ୍ଭିଦ କ'ଣ କରିଥାଏ? ଚେର ସାହାଯ୍ୟରେ ସିଏ ସହଜରେ ଶ୍ୱାସକ୍ରିୟା କରିପାରିଥାଏ। ଏଥିପାଇଁ ମୁଖ୍ୟତଃ ଆମକୁ ଜିଆ ମଧ୍ୟ ସାହାଯ୍ୟ କରିଥାଏ, ଅଣୁଜୀବ ମଧ୍ୟ ମାନେ କ'ଣ କରିଥାନ୍ତି? ସହାୟକ।
ହୋଇଥାନ୍ତି, ଯାହାଦ୍ୱାରା କ'ଣ ହୋଇଥାଏ? ମୃତ୍ତିକା ହାଲୁକା ହେବା ଦ୍ୱାରା ତା ମଧ୍ୟରେ ଥିବା ଅମ୍ଳଜାନ ସହଜରେ ଚଳାଚଳ କରିପାରିବ ଏବଂ ଉଦ୍ଭିଦ ଠିକ୍ ରୂପେ ବୃଦ୍ଧି ପାଇପାରିବ। ତାହେଲେ ଏହା ସହିତ ଆମର କ'ଣ ହୋଇଥାଏ? ବିଭିନ୍ନ ପ୍ରକାର ମାଟି ରହିଥାଏ। ମାଟି ଆମର କ'ଣ ଶୁଷ୍କ ଅବସ୍ଥାରେ ଥାଏ। ମାଟିକୁ ଆମର କ'ଣ କରାଯାଇଥାଏ? ଭାଙ୍ଗିବାକୁ ପଡ଼ିଥାଏ ତାକୁ। ଓଦା ମାଟି ଥିଲେ ଆମକୁ କ'ଣ ହୋଇଥାଏ? ସହଜରେ ହଳ କରିବା ପାଇଁ ସୁବିଧା ହୋଇଥାଏ। କିନ୍ତୁ ଯଦି ଆମର ମାଟି ଗୁଡ଼ିକ ସାଧାରଣତଃ ଟାଣୁଆ ହେଇଥାନ୍ତି, ତାହେଲେ ଆମେ ମାଟିକୁ ଉପର ତଳ କରିବା ସମୟରେ ଆମକୁ ମାଟିକୁ କ'ଣ ହୋଇଥାଏ? ମାଟି ଟୋଳାକୁ ଆମର ଗୁଣ୍ଡ କରିବାକୁ ମଧ୍ୟ ପଡ଼ିଥାଏ, ଯାହାଦ୍ୱାରା ଉଦ୍ଭିଦ ସହଜରେ ବୃଦ୍ଧି ପାଇପାରିବ। ଏଥିପାଇଁ ମଧ୍ୟ ଆମର ବିଭିନ୍ନ ପ୍ରକାର ଉପକରଣ ରହିଛି। ଯଥା ଆମର ପୁରାତନ ପଦ୍ଧତିରେ ବିଭିନ୍ନ ପ୍ରକାର ଉପକରଣ କରାଯାଉଥିଲା ଏବଂ ନୂତନ ପଦ୍ଧତିରେ ମଧ୍ୟ ବିଭିନ୍ନ ପ୍ରକାର ଉପକରଣକୁ ବ୍ୟବହାର କରାଯାଉଛି। ସେଥିମଧ୍ୟରୁ ଆମର ପ୍ରଥମେ ଆସିଲା ଲଙ୍ଗଳ, କୋଦାଳ ଏବଂ କଲ୍ଟିଭେଟର। ଲଙ୍ଗଳ କ'ଣ? ପୁରାତନ ଯୁଗରେ ଆମର ମୁଖ୍ୟତଃ ଲଙ୍ଗଳକୁ ବ୍ୟବହାର କରାଯାଉଥିଲା। ଏଇ ଲଙ୍ଗଳକୁ କ'ଣ କରାଯାଉଥିଲା? ଏହା ଏକ ତ୍ରିଭୁଜାକାର ହୋଇଥାଏ। ଏଥିରେ ଲୁହା ପ୍ଲେଟ୍ ଲାଗିଥାଏ, ଯାହାକୁ ଲଙ୍ଗଳ ମୁଣ୍ଡା କୁହାଯାଇଥାଏ। ଲଙ୍ଗଳର ଲମ୍ବା ଅଂଶଟିକୁ କ'ଣ କୁହାଯାଇଥାଏ? ଆମର ଇସ କୁହାଯାଇଥାଏ ଏବଂ ଅନ୍ୟ ପ୍ରାନ୍ତଟିକୁ, ଯାହାକି କ'ଣ କୃଷକ ହାତରେ ଧରିଥାଏ, ତାକୁ କୁହାଯାଏ କଣ୍ଟି ଏବଂ ଇସର ଅନ୍ୟ ପ୍ରାନ୍ତଟିକୁ ଜୁଆଳି କୁହାଯାଏ। ଏଠାରେ ତୁମେ ଚିତ୍ରରେ ମଧ୍ୟ ଦେଖିପାରୁଥିବ, କଣ୍ଟି କୁହାଯାଇଥାଏ। ଏଇ ଅଂଶଟିକୁ ଆମର ଲଙ୍ଗଳ ପାଳ ଏବଂ ଏଠାରେ ଇସ କୁହାଯାଇଥାଏ। ନେକ୍ସଟ ଆସିଲା ଆମର କଲ୍ଟିଭେଟର। କଲ୍ଟିଭେଟର କ'ଣ? ଆଜିକାଲି ଆମର ନୂତନ ଯୁଗରେ କ'ଣ କରାଯାଇଥାଏ? କଲ୍ଟିଭେଟରକୁ ମୁଖ୍ୟତଃ ବ୍ୟବହାର କରାଯାଇଥାଏ ବା ପାୱାର ଟିଲର ମଧ୍ୟ ଏହାକୁ ବ୍ୟବହାର କରାଯାଇଥାଏ। ଏହାଦ୍ୱାରା କ'ଣ ହୋଇଥାଏ? କମ୍ ସମୟ ମଧ୍ୟରେ ଶୀଘ୍ର କରାଯାଇଥାଏ। ଏତଦ୍ ବ୍ୟତୀତ ଆମର କୋଦାଳକୁ ମଧ୍ୟ ବ୍ୟବହାର କରାଯାଇଥାଏ, ଯାହାଦ୍ୱାରା କି କ'ଣ ହୋଇଥାଏ? ବିଭିନ୍ନ ପ୍ରକାର ଅନାବନା ଘାସକୁ ମଧ୍ୟ ସଫା କରାଯାଇଥାଏ ଏବଂ ମାଟିକୁ ମଧ୍ୟ ଉପର ତଳ କରିକି ସେ ହାଲୁକା କରିଥାଏ। ଦ୍ୱିତୀୟରେ ଆସିଗଲା ଆମର ମଞ୍ଜି ବୁଣା। ମୃତ୍ତିକା ପ୍ରସ୍ତୁତି ପରେ ଆମକୁ କ'ଣ କରିବାକୁ ପଡ଼ିଥାଏ? ମଞ୍ଜିକୁ ବୁଣିବା ପାଇଁ ପଡ଼ିଥାଏ। ଆଚ୍ଛା, ମଞ୍ଜି ବୁଣିବା ପୂର୍ବରୁ ଆମକୁ କ'ଣ କରାଯାଇଥାଏ? ମଞ୍ଜିର ମାନକୁ ପ୍ରଥମେ ନିର୍ଣ୍ଣୟ କରିବାକୁ ପଡ଼ିଥାଏ। ମଞ୍ଜିର ମାନ କହିଲେ କ'ଣ ବୁଝିଥାଉ? ଯଦି ଆମର ଉନ୍ନତ ମାନର ବିହନ ବା ମଞ୍ଜି ହୋଇଥିବ, ତାହେଲେ ସେ କ'ଣ ହୋଇଥାଏ? କମ୍ ସମୟ ମଧ୍ୟରେ ଆମକୁ ଅଧିକ ଅମଳକ୍ଷମ ଦେଇଥିବ ଏବଂ ସିଏ କ'ଣ କରିବ? ଉନ୍ନତ କିସମର ହୋଇଥିବା ଆବଶ୍ୟକ। ତାହେଲେ ଏହି ମଞ୍ଜି ବା ଆମର ବିହନକୁ କିପରି ଆମେ ମନୋନୟ ବା ଚୟନ କରିପାରିବା? ତାହେଲେ ଏଥିପାଇଁ ଆମର ଏକ ପରୀକ୍ଷା ଅଛି। ଗୋଟିଏ ପାତ୍ରରେ ଆମେ କ'ଣ କରିବା? ବୁଟ ମଞ୍ଜିକୁ ନେବା। ବୁଟ ମଞ୍ଜିକୁ ନେଇକି ସେଥିରେ ଆମେ କ'ଣ କରିବା? ଜଳ ରଖିବା। ଯଦି ଆମେ କିଛି ପାତ୍ରରେ ଜଳ ନେଇ ଆମେ ମୁଖ୍ୟତଃ ସେଥିରେ କ'ଣ କରିବା? ବୁଟ ମଞ୍ଜିକୁ ପକାଇବା। ତାହେଲେ କିଛି ସମୟ ପରେ ଦେଖିବ, କେତେକ ମଞ୍ଜି କ'ଣ ହେବ? ଉପରେ ଭାସିବ ଏବଂ ଅନ୍ୟ କେତେକ ମଞ୍ଜି କ'ଣ ହେଇଯିବ? ତଳେ ରହିଯିବ। ତାହେଲେ ଦେଖିଦେବା, ଯଦି ଆମେ ପାତ୍ରରେ କିଛି ମଞ୍ଜି ନେବା, ତାହେଲେ ଯେଉଁ ମଞ୍ଜି ଗୁଡ଼ିକ ଆମର ଉପରେ ଭାସିବ, ସେଗୁଡ଼ିକ କ'ଣ ହୋଇଥାନ୍ତି? ଅନୁନ୍ନତ ବା ଫମ୍ପା ହୋଇଥାନ୍ତି। ଯେଉଁଗୁଡ଼ିକ କ'ଣ ପୋକ ଲାଗିଯାଇଥାଏ, ସେଗୁଡ଼ିକ ନଷ୍ଟ ହୋଇଥାଏ, କମ୍ ଉନ୍ନତ ମାନର ହୋଇଥାନ୍ତି। କିନ୍ତୁ ଯେଉଁ ମଞ୍ଜି ଗୁଡ଼ିକ ଆମର ତଳେ ବସିଯାଆନ୍ତି, ସେଇ ମଞ୍ଜି ଗୁଡ଼ିକ ଆମର ସାଧାରଣତଃ କ'ଣ ହୋଇଥାଏ? ଉନ୍ନତ କିସମର ବା ଉତ୍କୃଷ୍ଟ ଧରଣର ମଞ୍ଜି ହୋଇଥାନ୍ତି। ଏଇଭଳି ଆମେ କ'ଣ କରିବା? ଚାଷ କାର୍ଯ୍ୟ କରିବା ପୂର୍ବରୁ ବିହନକୁ ଆମେ ପ୍ରଥମେ ମନୋନୟ କରିବା। କାହିଁକି? ଉନ୍ନତ ମାନର ବିହନ ହେଲେ ହିଁ ଆମେ କ'ଣ କରିବା? ଅଧିକରୁ ଅଧିକ ଫସଲକୁ ଉତ୍ପାଦନ କରିପାରିବା। ତାହେଲେ ମଞ୍ଜି ବୁଣିବା ପାଇଁ ଆମର ବିଭିନ୍ନ ପ୍ରକାର ପଦ୍ଧତି ରହିଛି। ପାରମ୍ପରିକ ପଦ୍ଧତି ଏବଂ ଆଧୁନିକ ପଦ୍ଧତି ମଧ୍ୟ ରହିଛି। ପାରମ୍ପରିକ ପଦ୍ଧତିରେ ଆମର କ'ଣ କରାଯାଇଥାଏ? ଏଠାରେ ତୁମେ ଚିତ୍ରରେ ଦେଖିପାରୁଥିବ। ଏଠାରେ କ'ଣ କରାଯାଇଥାଏ? ଏକ କାହାଳି ସଦୃଶର ଏକ ରହିଥାଏ, ଯେଉଁଥିରେ କି ଆମର କ'ଣ କରାଯାଇଥାଏ? ଏଥିରେ ପାଇପ୍ ଲାଗି ରହିଥାଏ। ତାହେଲେ ଏଇଥିରେ ମଞ୍ଜି ପକାଇବା ଦ୍ୱାରା ସେ ପାଇପ୍ ଦ୍ୱାରା କ'ଣ ହୋଇଥାଏ? ଜମି ମଧ୍ୟରେ ମଞ୍ଜି ପଡ଼ିଥାଏ। କିନ୍ତୁ ଏହି ପଦ୍ଧତିରେ କ'ଣ ହୋଇଥାଏ? ଆମର ପୁରାତନ ପଦ୍ଧତିରେ ଗୋଟିଏ ସ୍ଥାନରେ ତିନୋଟି ମଞ୍ଜି ପଡ଼ିଲା ବେଳେ ଗୋଟିଏ ସ୍ଥାନରେ ପାଞ୍ଚଟି ମଞ୍ଜି ପଡ଼ିବ, ଅନ୍ୟ ସ୍ଥାନରେ ସାତଟି ମଞ୍ଜି ପଡ଼ିବ ଏବଂ ବ୍ୟବଧାନ ମଧ୍ୟ ଏମାନଙ୍କ ମଧ୍ୟରେ ଠିକ୍ ରୁହେ ନାହିଁ। ଯାହାଦ୍ୱାରା କ'ଣ ହୋଇଥାଏ? ଗୋଟିଏ ସ୍ଥାନରେ ଏତେ ଗୁଡ଼ିଏ ମଞ୍ଜି ପଡ଼ିବା ଦ୍ୱାରା ସେଗୁଡ଼ିକ କ'ଣ ହୋଇଥାଏ? ଠିକ୍ ରୂପେ ବଢ଼ିପାରି ନଥାଏ। କିନ୍ତୁ ଉନ୍ନତମାନର ମଞ୍ଜି ବୁଣା ଯନ୍ତ୍ର, ଯାହାକି ଆମର ଡ୍ରିଲିଂ ଯନ୍ତ୍ର ଦ୍ୱାରା କ'ଣ କରାଯାଇଥାଏ? ଏହି ଦ୍ୱାରା ଆମେ ଯଦି ମଞ୍ଜି ବୁଣିବା, ତାହେଲେ ସେ କ'ଣ ହୋଇଥାଏ? କମ୍ ବ୍ୟବଧାନ, ସମାନ ବ୍ୟବଧାନ ଏବଂ ସମାନ। ସପୋଜ୍ ଏଇ ଜାଗାରେ ଆମର କ'ଣ ହୋଇଥାଏ? ତିନୋଟି ମଞ୍ଜି ପଡ଼ିଲା, ତାହେଲେ ସମାନ ଦୂରତାରେ ସିଏ ଠିକ୍ ସେଇ ତିନୋଟି ମଞ୍ଜି ହିଁ ପଡ଼ିବ। ତାହେଲେ କ'ଣ ହୋଇଥାଏ? ସମାନ ବ୍ୟବଧାନରେ ସମାନ ସମାନ ମଞ୍ଜି ବା ବିହନ ପଡ଼ିଥାଏ ଏବଂ ଏହାଦ୍ୱାରା କ'ଣ ହୋଇଥାଏ? ଗଭୀରତା ମଧ୍ୟ ଏମାନଙ୍କର ସମାନ ରହିଥାଏ, ଯାହାଦ୍ୱାରା କି ଆମର କ'ଣ ହୋଇଥାଏ? ଉଦ୍ଭିଦ ଠିକ୍ ରୂପେ ବୃଦ୍ଧି ପାଇଥାଏ। ନେକ୍ସଟ ଆସିଗଲା ଆମର ସାର ଏବଂ ଖତର ପ୍ରୟୋଗ। ପ୍ରଥମେ ଆମେ ଦେଖିଲେ କୃଷି ପ୍ରଣାଳୀରେ ବିଭିନ୍ନ ପ୍ରକାର ରହିଛି। ପ୍ରଥମେ ଆମେ ଆସିଲା କ'ଣ? ମୃତ୍ତିକାକୁ ପ୍ରସ୍ତୁତ କରିବା। ଦ୍ୱିତୀୟରେ ଆସିଗଲା ଆମର ବିହନ ବା ମଞ୍ଜି ବୁଣିବା। ତୃତୀୟରେ ଆସିଗଲା ଆମର ସାର ଏବଂ ଖତର ପ୍ରୟୋଗ। ଆଚ୍ଛା, ଉଦ୍ଭିଦ ଯେପରି ମନୁଷ୍ୟ ପାଇଁ ଖାଦ୍ୟ ଆବଶ୍ୟକ, ସେହିପରି ଉଦ୍ଭିଦ ପାଇଁ ମଧ୍ୟ କ'ଣ ହୋଇଥାଏ? କିଛିଟା ପରିମାଣରେ ଖାଦ୍ୟ ଆବଶ୍ୟକ ହୋଇଥାଏ, ଯାହାଦ୍ୱାରା କି ସେ କ'ଣ ହୋଇଥାଏ? ଠିକ୍ ରୂପେ ବୃଦ୍ଧି ହୋଇପାରିଥାଏ ଏବଂ ତା'ର ବୃଦ୍ଧିଟା କ'ଣ ହୋଇଥାଏ? ଠିକ୍ ରୂପେ ହୋଇ ହୃଷ୍ଟପୃଷ୍ଟ ସେ ବଢ଼ିଥାଏ। ତାହେଲେ ଏଥିପାଇଁ ଆମକୁ ମୁଖ୍ୟତଃ କ'ଣ କରିବାକୁ ପଡ଼ିଥାଏ? ଖତ ଓ ସାରର ପ୍ରୟୋଗ କରିବାକୁ ପଡ଼ିଥାଏ। ତାହେଲେ ତୁମେ ଜାଣିଥିବ, ଖତ ଏବଂ ସାର କିଛିଟା ଜାଣିଛ। ତାହେଲେ ଖତ କ'ଣ? ଖତ ଯାହାକି ଆମର ଜୈବିକ ଉପାଦାନ ରହିଥାଏ। କୃଷକ ଯେପରିକି ଆମର କ'ଣ ହେଇଥାଏ? ତ ଆମର